ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା ନା +2 ଯେଉଁ ଅଛି ବଟାନୀର chapter 2, sexual reproduction in flowering ପ୍ଲାଣ୍ଟର 15ଟା ଟପ୍ ଟପ୍ MCQ practice କରିବା। ଏଇଟା ମନେ ରଖିଥାନ୍ତୁ, 15ଟି MCQରୁ ଯଦି ଆପଣ ଠିକ୍ କରିଦେଉଛନ୍ତି, କେତେ ନା 15ରୁ 14, 12ଟି MCQ ଠିକ୍ କରିଦେଉଛନ୍ତି, ତେବେ ଏଇଟା ମନେ ରଖିଥାନ୍ତୁ, ଆପଣ ବଟାନୀରେ ଫୁଲ୍ରୁ ଫୁଲ୍ ମାର୍କ ସ୍କୋର୍ କରିପାରିବେ। ଆମର ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହନ୍ତୁ, ଆମର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆସିସାରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖି ନିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ର ପେଜ୍କୁ ଯାଇ ଦେଖି ନିଅନ୍ତୁ। ଯେଉଁ ଆମର ପ୍ଲେଲିଷ୍ଟ ଅଛି, ଗୋଟେ ପ୍ଲେଲିଷ୍ଟଟା ଭିତରୁ ଅଛି କ'ଣ ନା 2026 ସିଲେକ୍ସନ୍, ଆଉ ଗୋଟେ ଅଛି 2026 ମାଷ୍ଟର ପ୍ଲାନ୍। ଦୁଇଟାଙ୍କ ଭିଡ଼ିଓ ଦେଖି ଦିଅନ୍ତୁ, କାରଣ ମାଷ୍ଟର ପ୍ଲାନ୍ ଭିଡ଼ିଓ ଯଦି ଦେଖିବେ, ଆପଣଙ୍କର ମାଇଣ୍ଡ ମେକଅପ୍ ହେଇଯିବ ନା ମୁଁ ଏଇ ଚାପ୍ଟରଟା ଯଦି ଛାଡ଼ୁଛି ବି ମୋର ଅଧିକରୁ ଅଧିକ ମାର୍କ ସ୍କୋର୍ କରିପାରିବ। ମୁଁ ଏଇ ଚାପ୍ଟରଟା ଯଦି ଛାଡ଼ୁଛି କି ମୋର ପିରାମିଡ଼ ଚାପ୍ଟର କି କ'ଣ ଚାପ୍ଟର ଯଦି ଛାଡ଼ୁଛି, ମୋର ସେଇ ଚାପ୍ଟରଟା ଛାଡ଼ିଦେଲି ମୋର 35-35 ମାର୍କ ମୁଁ ଆଣିପାରିବି। ମୋ ଉପରେ ନିଜ ଉପରେ ବିଶ୍ୱାସ ରଖିକି ପାଠ ପଢ଼ିବା। ଓକେ, ଦ୍ୱିତୀୟ କଥା, ଇଏ ଦେଖନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲ୍। ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦିଆଯାଇଛି, ତା'ର ଆନ୍ସର୍ ଟେଲିଗ୍ରାମ ଚ୍ୟାନେଲ୍ରେ। ଏଇଟାକୁ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଏଇଠି ଏଇ ଆମର ଯେଉଁ ଚ୍ୟାନେଲ୍ ପେଜ୍, ୟାକୁ ଆପଣ କ'ଣ କରିବେ ନା ସ୍କାନ୍ କରି ଜଏନ୍ ହେଇପାରିବେ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ମଧ୍ୟ ଜଏନ୍ ହେଇପାରିବେ। ଏବଂ ସବସ୍କ୍ରାଇବ୍ ଆଉ କ'ଣ କହିବି, ତୁମେ ତ ତୁମର ଲାଭ ହେଉଛି ମାନେ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍, କମେଣ୍ଟ, ସେୟାର ବି କରିବ। କମେଣ୍ଟରେ ଶେଷରେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଭାବରେ ଜଣାଇବ। ଓକେ, ଯିବା। ଇଏ ହେଉଛି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ସ୍କାନର୍। ୟାକୁ ମଧ୍ୟ ଆପଣ ଆଉ ଯେକୌଣସି ଜାଗାରେ ହଉ, ଯଦି ସ୍କାନ୍ କରୁଛନ୍ତି, ସେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଯିବା ପରବର୍ତ୍ତୀ କୋଶ୍ଚିନ୍ ଉପରକୁ ଏବେ ଯିବା। ଆଉ ଗୋଟେ ଯଦି ଏଟାରେ ମଧ୍ୟ ଆଡ଼୍ ହେଇପାରୁନାହାନ୍ତି, ତେବେ 9178500590, ଏ ନମ୍ବରଟାରେ କ'ଣ କରିବେ ନା ଟିକେ ମେସେଜ୍ କରିଦିଅନ୍ତୁ, ହାଏ ଆଣ୍ଡ ଲେଖିଦେବେ ଆପଣଙ୍କର ଆମର କେତେ କ'ଣ ପାଠ ପଢ଼ା ହେଉଛି କାହା କାହା ପାଇଁ ନା ଦେଖନ୍ତୁ, +2, 10th, CT entrance 2026, 25 ତ ସରି ଆସିଲାଣି, 2026ରେ +2 ଏକ୍ଜାମ୍ ଅଛି, 10th exam ଆଉ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍, ସବୁଥିର ପାଇଁ ଏଇ ଗୋଟିଏ ଚ୍ୟାନେଲ୍। ଚ୍ୟାନେଲ୍ ନାଁ ହେଉଛି DB education. Okay, DB education, free education, study, ଆମେ ଫୁଲ୍ ଷ୍ଟଡି ଆପଣଙ୍କୁ ଦେବୁ। ଓକେ, ଏବେ ଯିବା କୋଶ୍ଚିନ୍ ଉପରକୁ। 15ଟି ଟପ୍ ଟପ୍ MCQ question ଆସିବ ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟରୁ। ଓକେ, ଯଦି ଜଏନ୍ ହେଇନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ମୋବାଇଲ୍ ନମ୍ବର ତ ଆପଣଙ୍କୁ ଦେଲି। ଓକେ, ଯିବା। When gynoecium matures first, it is called to effect cross pollination: protogamy, protandry ନା ହେଟେରୋଗାମି ନା ୟୁନିସେକ୍ସୁଆଲିବିଲିଟି ନା କେଉଁଟା ହେବ ରାଇଟ୍ ଆନ୍ସର୍? କମେଣ୍ଟ ବକ୍ସରେ ଜଣାଅ। ରାଇଟ୍ ଆନ୍ସର୍ ହେବ ପ୍ରୋଟୋଗାମି। 2 number question, in ornithophily the agents for cross pollination are ants, birds, snails, rats ନା କେଉଁଟା ହେବ? Birds. Zygotes develops from dash cell of embryo sac: eggs, antipoda, nucleus ନା egg, synergid, synergid, antipodal, nucleus ନା କେଉଁଠି? ଏଗ୍ ଭିତରେ ସେ ଡେଭଲପ୍ ହେବ ଜାଇଗୋଟଟା ନା। ତାପରେ fertilization was first discovered by Strasburger, Mendel, Strauss, Bulwer. କାହା ଦ୍ୱାରା ଫାଷ୍ଟ ଫର୍ଟିଲାଇଜେସନ୍ ୱାଜ୍ ଡିସ୍କଭର୍ଡ? ଫର୍ଟିଲାଇଜେସନ୍ଟା କିଏ ଡିସ୍କଭର କରିଥିଲେ ନା ଷ୍ଟ୍ରାସବର୍ଗର। ଏଇଟା ପଡ଼ିବ sure. Due to triple fusion, dash is formed: zygote, embryo, endosperm, zoosperm ନା endosperm. The innermost layer of wall layer is dash. Innermost layer Of wall layer. ତାକୁ କ'ଣ କୁହାଯାଏ ନା ଟାପେଟମ୍, ଏପିଡର୍ମିସ୍, ଏଣ୍ଡୋଡର୍ମିସ୍, ଏଣ୍ଡୋସିୟମ୍। ନା ତାକୁ କ'ଣ କୁହାଯାଏ ନା endothecium. In due course of evolution, it is interesting to find that plants showing allogamy and their pollinators have evolved together. It is called coevolution, mutualism, protocorruption ନା କମେନସାଲିଜମ୍। ତାକୁ କ'ଣ କୁହାଯାଏ? Coevolution. Covering of microspores treated is made of, କାହା ଦ୍ୱାରା ସେ ତିଆରି ହେଇଥାଏ? ଯେଉଁ ମାଇକ୍ରୋସ୍ପୋର୍ସଟା ରହିଲା, ଏଟା ଆମର ସେଲୁଲୋଜ ଦ୍ୱାରା ତିଆରି ହେଇଥାଏ। Development of haploid plants from two point pollen is called androgenesis, parthenocarpy, emasculation, somatic hybridization. କ'ଣ କୁହାଯାଏ? ଆଣ୍ଡ୍ରୋଜେନେସିସ୍ କୁହାଯାଏ। In pulse, proteins are stored in dash: endosperm, cytolater, pericarp, seed coat. ନା କ'ଣ କୁହାଯାଏ ତାକୁ ନା curtain layers. Seed coat is derived from, seed କୋଟ୍ଟା କେଉଁଠୁ ଡିରାଇଭ୍ ହୁଏ ନା ଇଣ୍ଟେଗୁମେଣ୍ଟ ଅଫ୍ ଓଭ୍ୟୁଲ୍। ଏଇଟା ଦେଖିଦେଲେ କୋଶ୍ଚିନ୍ ଜାଣି ହେବ ନା। What is pollen grains? Pollen grains କାହାକୁ କୁହାଯାଏ ୟା ଭିତରୁ? Microspore, mother cell, male gametes, male gametophyte, partially developed embryo. ନା କାହାକୁ କୁହାଯାଏ? ମେଲ୍ ଗ୍ୟାମେଟୋଫାଇଟ୍କୁ ପଲେନ୍ ଗ୍ରେନ୍ ବୋଲି କୁହାଯାଏ। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, the poly क्या ହେଲେ polyploidy of testa and tegmen is respectively NN। କ'ଣ କ'ଣଟା ଏଇଟା NN ହୁଏ ନା 2N ନା 2NN ନା ଟୁ? ଏଇଟା ଟୁ ନାହିଁ, ଏଇଟା ହେବ ଏନ୍ ଆଉ 2N। ନା କେଉଁଟା ହୁଏ ନା ହୁଏ ଦୁଇଟା ହେବ, 2N ହୁଏ ନା ଦୁଇଟା କ'ଣ ହୁଏ? 2N ହୁଏ ନା। Enter of pollen tube, enter of pollen tube through the chalazal end is called, ତାକୁ କ'ଣ କୁହାଯାଏ ନା ତାକୁ ବାଇସିଗାମି ବୋଲି କୁହାଯାଏ। Which type of pollen grains are formed in insect pollinated flowers? ତାକୁ hygroscopic, light and sticky, light and rough, heavy and colored. କ'ଣ କୁହାଯାଏ ନା light and sticky, light and sticky. ଏଇ ଚ୍ୟାନେଲ୍ ଯଦି ଆଜିର ସେକ୍ସନଟା ଭଲ ଲାଗିନଥାଏ, କାରଣ ଦେହଟା ମୋର ବହୁତ ଖରାପ ଅଛି, ମାନେ ଚଷମାଟା ବି କୁଆଡ଼େ ପଳେଇଛି, ଦେଖା ହେଉନି ଭଲସେ। ଯଦି କୌଣସି ୱାର୍ଡ଼ ଭୁଲ ବି ହେଇଯାଇଥାଏ, କ୍ଷମା କରିଦେବ। ଆଉ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଏଇ ରହିଲା, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଠି ଆଡ଼୍ ହେଇଯାଅ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି ଲିଙ୍କ୍, ସେଠାରେ ମଧ୍ୟ ଜଏନ୍ ହେଇପାରିବ। ଏଇଟା ଦେଖ, ଇଏ ହେଉଛି ହ୍ୱାଟ୍ସଆପ୍ ଚ୍ୟାନେଲ୍ର ସ୍କାନର୍। ଯେଉଁଟାରେ ଚାହୁଁଛ ସେଟାରେ ସ୍କାନ୍ ହେଇ ଆପଣ ଜଏନ୍ ହେଇଯାଅ। ଇଏ ହେଉଛି ମୋବାଇଲ୍ ନମ୍ବର ରହିଲା, ଦେଖିବା। ଆଉ ୟାପରେ ଯଦି ଆପଣ +3 କରିବାକୁ ଚାହୁଁଛନ୍ତି, କେତେବେଳେ ସିଲେକ୍ସନ୍ ବାହାରିବ, ଯାହା ସବୁ CT exam, BEd exam, all details ଆମ ଚ୍ୟାନେଲ୍ ଥ୍ରୁରୁ ହିଁ ଆପଣ ପାଇବେ। ଜୟ ଜଗନ୍ନାଥ। ଗଲାବେଳେ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ କେମିତି ଲାଗିଲା ସେକ୍ସନ୍ଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।